ନମସ୍କାର, ମୁଁ ୟୋଗେଶ ସ୍ୱାଗତ କରୁଛି ମୋର ମୋଟିଭେସନ୍ ଚ୍ୟାନେଲକୁ। ଏହି ଭିଡ଼ିଓକୁ ଦୟାକରି ଧ୍ୟାନ ଦେଇ ଶୁଣିବେ। ଆପଣ ଯଦି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିନେଲେ ନା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ଆଗେଇବାରେ, ଆପଣଙ୍କୁ ସକ୍ସେସ୍ ପାଇବାରେ କେହି ବି ଅଟକାଇ ପାରିବେନି। ଆପଣଙ୍କୁ ଧନୀ ହେବାରେ କେହି ବି ଅଟକାଇ ପାରିବେନି। ଆପଣଙ୍କୁ ସଫଳ ବ୍ୟକ୍ତି ହେବାରେ କେହି ବି ଅଟକାଇ ପାରିବେନି। ଆମେ ମଣିଷମାନେ ଫୁଟବଲ ପରି, ଆମକୁ ଯେତେ ଜୋରରେ ଆଘାତ ବାଜିବ, ଆମେ ସେତିକି ଉପରକୁ ଉଠିପାରିବା। କିନ୍ତୁ ସତ୍ୟ କଥା ଏହା କି ଆମକୁ କୌଣସି ପ୍ରକାର ଗୋଇଠା ହିଁ ବାଜୁନି, ଆମକୁ କୌଣସି ପ୍ରକାର ଜୋର ହିଁ ପଡ଼ୁନି। ଯଦି ଆମକୁ ଜୋର ପଡ଼ୁଥାନ୍ତା, ତେବେ ଆମେ ଏତେ ସୁକୁମାରିଆ ଜୀବନ ଜିଇ ନଥାନ୍ତେ। ଏ ଦୁନିଆରେ ଆମେ ଗରିବ, ଏ କଥା ଜାଣିବି ଆମେ ଉପରକୁ ଉଠିବାକୁ ଚାହୁଁନେ। କାହିଁକି? କାହିଁକି ଜାଣିଛ? ଆମକୁ ସବୁ ମିଳିଯାଉଛି, ଫ୍ରିରେ ଖାଇବାକୁ ମିଳିଯାଉଛି, ଫ୍ରିରେ ରହିବାକୁ ମିଳିଯାଉଛି, ଫ୍ରିରେ ଲାଇଫକୁ ଏନ୍ଜୟ କରିବାକୁ ମିଳିଯାଉଛି। ତେଣୁ ସେଥିପାଇଁ ଆମେ ଉପରକୁ ଉଠି ପାରୁନେ। ଯଦି ଆମକୁ କିଏ ଆର୍ମି ପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଟ୍ରେନିଂ ଦିଅନ୍ତା ନା, ତେବେ ଆମେ 100% ସିଓର ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତେ। ଆମକୁ ଏହା କାନେ କାନେ ମନେ ରଖିବାକୁ ପଡ଼ିବ କି ବିନା କଷ୍ଟରେ କେହି ସଫଳ ହୋଇନାହାନ୍ତି, ବିନା ଅଭାବର ଆଘାତରେ କେହି ଆଗକୁ ବଢ଼ିନାହାନ୍ତି। ଭାବ ଟିକେ, ସେଇ ମା ବାପାଙ୍କ ମନରେ କ'ଣ ବିତୁଥିବ ଯେତେବେଳେ ସେ ଜାଣିବେ ମୋ ପୁଅ ତାର ଜୀବନରେ କିଛି ବି କରିପାରୁନି। କିନ୍ତୁ ସତ ଏହା କି ତୁମେ ଚେଷ୍ଟା ହିଁ କରୁନ। ଆଜିର ଏଇ ନାରୀମାୟା ସଂସାରରେ ଫସି ରହିଛ। ଦିନରାତି ଖାଲି ମୋବାଇଲ ଦେଖୁଛ, ସାଙ୍ଗସାଥି ସହ ମଜାମସ୍ତି କରୁଛ, ଏପରି କରି ନିଜ ସମୟକୁ ବର୍ବାଦ କରୁଛ। କେବେ ନା କେବେ ତ ନ୍ୟୁଜ୍ରେ ଶୁଣୁଥିବ କି ରିକ୍ସାବାଲାର ପୁଅ ଆଇଏଏସ୍ ହୋଇଗଲା, କୃଷକର ପୁଅ ଆଇପିଏସ୍ ହୋଇଗଲା। ଏଇସବୁ ନ୍ୟୁଜ୍ ଗୁଡ଼ାକ ଶୁଣି କ'ଣ କେବେ ବି ତୁମ ମନରେ ପ୍ରଶ୍ନ ଉଠୁନି, ଯଦି ସେମାନେ କରିପାରୁଛନ୍ତି ତେବେ ମୁଁ କ'ଣ ପାଇଁ କରିପାରିବିନି? ଏଇ ଭିଡ଼ିଓରେ ମୁଁ କେବଳ ତୁମ ଭିତରେ ଥିବା ଅଗ୍ନିକୁ, ନିଆଁକୁ ଉଠାଇବାକୁ ଚାହୁଁଛି। ସେହି ନିଆଁ ଯେତେ ଶୀଘ୍ର ଉଠିବ ସେତେ ଭଲ, କାରଣ ତୁମ ଭିତରେ ଶୋଇ ରହିଥିବା ଇଚ୍ଛାକୁ କେବଳ ବୁଝାଇକି ଉଠାଇ ହେବ ନାହିଁ, ତାକୁ କାଟ୍ୟ କଥା କହିକି ଉଠାଇବାକୁ ପଡ଼ିବ। ତେବେ ଶୁଣ, ତୁମକୁ କ'ଣ ଲାଜ ଲାଗୁନି? ତୁମକୁ କ'ଣ ଖରାପ ଲାଗୁନି ଏମିତି ଗରିବ ହୋଇକି ଜିଇଁବା ପାଇଁ? ଯଦି ମର୍ଦ ଛୁଆ ହୋଇଥାନ୍ତ ନା, ତେବେ ଏତେ ସୁକୁମାରିଆ ଜୀବନ ନ ଜିଇଁ ଭାବିଥାନ୍ତ କି ଗରିବ ହୋଇକି ଜନ୍ମ ହୋଇଛି ଯଦି, କିନ୍ତୁ ମରିଲା ବେଳକୁ ଧନୀ ହୋଇକି ମରିବି। ହେଲେ ତୁମକୁ ଫୁର୍ସତ କାହିଁ ଏସବୁ ଭାବିବାକୁ? ତୁମକୁ ତ କେବଳ ଟାଇମ୍ ପାସ୍ କରିବାକୁ ଅଛି, ଆଖପାଖ ଝିଅମାନଙ୍କୁ ଦେଖିବାର ଅଛି। କିନ୍ତୁ ଥରେ ବି ଚିନ୍ତା କରୁନ କି ତମେ ତ ଗରିବ ହୋଇକି ମରିବ, ଏହା ସହିତ ତୁମ ଭବିଷ୍ୟତର ପିଲା ଛୁଆମାନେ ମଧ୍ୟ ଗରିବ ହୋଇଯିବେ। ଆରେ, ଜୀବନରେ କିଛି ନୂଆ କରିବାକୁ, ଜୀବନରେ କିଛି ହାସଲ କରିବାକୁ ଚେଷ୍ଟା ତ କର। ଚେଷ୍ଟା ଆରମ୍ଭ କରିଛ କି ନାହିଁ, ତା ଆଗରୁ ହାରିବାର ଏବଂ ନିଜର ମଜାକ ଉଡ଼ିବାର ଡର ଲାଗୁଛି। ମୁଁ ବୁଝିପାରୁନି, ତୁମ ଏମିତି କିଏ କି ଯେ ତୁମକୁ ନିଜର କ'ଣ ହୋଇଯିବ ଭାବିକି ଏତେ ଡର ଲାଗୁଛି? ମୁଁ କେବଳ ତୁମକୁ ଏତିକି କହିବାକୁ ଚାହୁଁଛି କି ତୁମେ କେତେ ସମୟ ଯାଏ ନିଜର ବେକାର ଜୀବନକୁ ଜିଇଁବ? କେତେବେଳେ ଯାଏ ତୁମେ ନିଜର ରକ୍ତକୁ ଥଣ୍ଡା ରଖିବ? କେବଳ ଥରେ ଥରେ ଖାଲି ନିଜ ଭିତର ନିଆଁକୁ ଲଗାଅ, ନିଜର ବଡ଼ ସ୍ୱପ୍ନକୁ ପୂରା କରିବାକୁ ଆଗକୁ ଆସ। ନିଜ ମନରେ ଖାଲି ଏହା ଭାବ କି ମୋତେ ଏହା କରିବାର ଅଛି ମାନେ ମୁଁ କରିକି ଦେଖାଇବି। ମୋତେ 2024ରେ ମୋର ସ୍ୱପ୍ନକୁ ପୂରା କରିବାର ଅଛି ମାନେ ପୂରା କରିବି। ମୋତେ ଏଇ ସ୍ୱପ୍ନ ପୂରା କରିବାରେ କେହି ଅଟକାଇ ପାରିବେନି। ତେଣୁ କେତେବେଳେ ଯାଏ ଏମିତି ଗଧ ପରି ଘିସିପିଟି ଜୀବନ ଜିଇଁବାକୁ ଇଚ୍ଛା କରୁଛ? ନିଜକୁ ଏପରି ପ୍ରସ୍ତୁତ କର କି କାଲିକୁ ଲୋକମାନେ କହିବେ କି ଦେଖ ଭାଇମାନେ, ଏଇ ପିଲାଟି ନିଜ ଦମରେ ଏହା ହାସଲ କରିଛି, ଏଇ ପିଲାଟି କେବେ ହାର ମାନିନି। ସେଥିପାଇଁ ଏମିତି କିଛି କର ଯେମିତି ଲୋକେ ତୁମକୁ ଦେଖି ଈର୍ଷା କରିବେ, ସେମାନେ ଜଳିବେ କି ଦେଖ ଭାଇ, ଏଇ ପିଲାର ଜୀବନ ସବୁ ଖୁସି ଅଛି। ପ୍ରଥମେ ପ୍ରଥମେ ଏଇ ପିଲା ବହୁତ ଗରିବ ଥିଲା, ମାତ୍ର ତାର ମେହନତ, ତାର କଷ୍ଟ, ତାର କଠିନ ପରିଶ୍ରମ ବଳରେ ଆଜି ସେ ଏଇ ଉଚ୍ଚ ଜାଗାରେ ପହଞ୍ଚିଛି। ତେଣୁ ମୋ ଭାଇମାନେ, ଜୀବନରେ ଏମିତି ଘିସିପିଟି ଜୀବନ ଜିଇଁକି ଲାଇଫକୁ ବର୍ବାଦ କରନି। ଏମିତି କିଛି ତ କର, ଆଟଲିଷ୍ଟ ତୁମ ଘର ଲୋକ ତ ତୁମ ପାଇଁ ଗର୍ବ କରିବେ। 100 ଲୋକମାନଙ୍କ ଆଗରେ ଛାତି ପିଟି କହିପାରିବେ କି ଦେଖ, ଇଏ ମୋର ପୁଅ। ତେଣୁ ଭାଇମାନେ, ବହୁତ ହେଇଗଲା ମଜାକ, ବହୁତ ହେଇଗଲା ଟାଇମ୍ ୱେଷ୍ଟ, ବହୁତ ହେଇଗଲା ସାଙ୍ଗସାଥି ସହ ମିଶିବା। ଏ ଲାଇଫକୁ ବର୍ବାଦ କରନି। ଏଇ ଲାଇଫ୍ ଆଉ ସେକେଣ୍ଡ ଥର ଆସିବନି। ତୁମେ ଯେଉଁ ଭାବୁନ କି ତୁମ ଭାଗ୍ୟ ପାଇଁ ତୁମେ ବଦଳି ପାରୁନ, ଏ ଦୁନିଆର ସବୁଠୁ ବଡ଼ ମିଛ ଏଇ ଭାଗ୍ୟ। ତୁମେ ତୁମ ଭାଗ୍ୟକୁ ଗୋଟେ ସେକେଣ୍ଡରେ ବଦଳି ପାରିବ। ଖାଲି ନିଜ ଉପରେ ଧ୍ୟାନ ଦିଅ, କେମିତି ଆଗକୁ ସକ୍ସେସ୍ ପାଇବ, କେମିତି ଏ ଦୁନିଆରେ ନିଜ ନାଁ ରଖିବ, ସେଥିପ୍ରତି ଧ୍ୟାନ ଦିଅ। ଦେଖିବା କିପରି ତୁମର ଭାଗ୍ୟ ଚେଞ୍ଜ ହେବନି। ତୁମକୁ କ'ଣ ଖରାପ ଲାଗୁନି କି ତୁମ ସାଙ୍ଗମାନେ ଯେତେବେଳେ ତୁମ ପାଖକୁ ଆସିବେ, ସେମାନେ ତୁମକୁ ଦେଖି ଏମିତି କଥା କହିବା ଦରକାର କି, ଦେଖ ମୋ ଭାଇ, ଦେଖ ମୋ ସାଙ୍ଗମାନେ, ଇଏ ମୋ ସାଙ୍ଗ? ତୁମକୁ କ'ଣ ଏମିତି ଇଚ୍ଛା ହେଉନି କି ଘରର ସମସ୍ତ ଲୋକଙ୍କୁ ଖୁସିରେ ରଖିବାକୁ, ଘରେ କାର୍, ବାଇକ୍ ସବୁ ଆଣିଦେବାକୁ, ବାପା ପାଇଁ ସୁବିଧା କରିଦେବାକୁ, ମା ପାଇଁ ଦାମୀ ଦାମୀ ଶାଢ଼ୀ ଆଣିବାକୁ, ଭଉଣୀକୁ ସ୍କୁଟି ଗିଫ୍ଟ କରିବାକୁ? କ'ଣ ଏସବୁ ତୁମର ଇଚ୍ଛା ହେଉନି? ଯଦି ଏସବୁ ଇଚ୍ଛା ହେଉଛି, ତେବେ ଲାଇଫକୁ ସଜାଡ଼, ଏମିତି ବିଗାଡ଼ନି। ଯଦି ଏଇ ଭିଡ଼ିଓରେ କିଛି ଖରାପ କଥା କହିଦେଇଛି ନା ଭାଇ, ତେବେ ମୋତେ କ୍ଷମା କରିଦେବ। ଆଉ ଯଦି ଭିଡ଼ିଓଟି ତୁମ ମନକୁ ଟିକେ ବି ଛୁଇଁଛି, ଏଇ ଭିଡ଼ିଓରେ ତୁମେ ଯଦି ଟିକେ ବି ଚେଞ୍ଜ ହେଲ ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ନେଇକି ଆସିବି।